ନମସ୍କାର, ଓଡ଼ିଶା ଟୁଡେକୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ପ୍ରଥମେ ହେଡଲାଇନ୍ସ। ଗୁରୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ରାଜ୍ୟରେ ଶିକ୍ଷାର ବିକାଶ ନେଇ ନେଲେ ନୂଆ ପଦକ୍ଷେପ। ଗୁଣାତ୍ମକ ଶିକ୍ଷା ଉପରେ ଦେଲେ ଗୁରୁତ୍ୱ। ଚଳିତ ବର୍ଷ ଶେଷ ସୁଦ୍ଧା ନିଯୁକ୍ତି ପାଇବେ ନୂଆ 7500 ଶିକ୍ଷକ। ରାଜନୈତିକ ଦଳର ଧାର୍ମିକ ନାମ ଏବଂ ସଂକେତ ବ୍ୟବହାର ପିଟିସନ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି। 4 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ବାଚନ ଆୟୋଗ ଏବଂ ଭାରତ ସରକାରଙ୍କୁ ନିର୍ଦ୍ଦେଶ। ସଡ଼କ ଦୁର୍ଘଟଣାରେ ପ୍ରତି ଘଣ୍ଟାରେ ଯାଉଛି 18ଟି ମୂଲ୍ୟବାନ ଜୀବନ। ପ୍ରତିବର୍ଷ ଏନେଇ 1,55,000 ଲୋକ ଅକାଳରେ ହରାଉଛନ୍ତି ଜୀବନ। 2021ରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁହାର ସର୍ବାଧିକ। ହେମନ୍ତ ସୋରେନଙ୍କ ଜିତାପଟା। 48 ଖଣ୍ଡ ଭୋଟ ସହ ଆସ୍ଥା ଭୋଟ ଜିତିଲେ ଝାଡ଼ଖଣ୍ଡର ମେଣ୍ଟ ସରକାର। ଲଢ଼େଇ ପୂର୍ବରୁ ବିଜେପିର ପଛଘୁଞ୍ଚା, ଭୋଟଦାନ ପୂର୍ବରୁ କକ୍ଷତ୍ୟାଗ। ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କ ଆଧାରରେ ସାରା ଦେଶରେ ପାଳିତ ହେଲା ପବିତ୍ର ଗୁରୁ ଦିବସ। ଗୁରୁଙ୍କୁ ପୂଜାର୍ଚ୍ଚନା ସହ ଶିଷ୍ୟ ନେଲେ ଆଶିଷ ଆଶୀର୍ବାଦ। କୃତି ଶିକ୍ଷକଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱାରୋପ କରିଛନ୍ତି। ଏଥିପାଇଁ ଆସନ୍ତା 4 ମାସ ମଧ୍ୟରେ ରାଜ୍ୟରେ ନୂଆ କରି 7500 ଶିକ୍ଷକଙ୍କୁ ନିଯୁକ୍ତି ମିଳିବ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ଆଦେଶ ଦେଇଛନ୍ତି।
2022 ଶେଷ ସୁଦ୍ଧା ରାଜ୍ୟରେ ନିଯୁକ୍ତି ହେବେ ନୂଆ 7500 ଶିକ୍ଷକ। ରାଜ୍ୟରେ ଶିକ୍ଷାର ବିକାଶ ନେଇ ଆଉ ଏକ ନୂଆ ପ୍ରୟାସ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିବାକୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ନଭେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ କରିବାକୁ ବିଭାଗ ଲକ୍ଷ୍ୟ ରଖିଛି। ଏହି ଚୟନ ପ୍ରକ୍ରିୟା ଷ୍ଟେଟ୍ ସିଲେକ୍ସନ ବୋର୍ଡ ସମ୍ପାଦନ କରିବ। ତୃତୀୟ ପର୍ଯ୍ୟାୟ ନିଯୁକ୍ତିରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରକାଶ ପାଇଥିବା 11,403 ପଦରୁ 6891 ପଦ ପୂରଣ ହେବା ପରେ ଅବଶିଷ୍ଟ 4312 ସହିତ ଆହୁରି ପ୍ରାୟ 3000 ପଦକୁ ମିଶାଇ ପାଖାପାଖି 7500 ପଦରେ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 2023 ସୁଦ୍ଧା ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପ୍ରକ୍ରିୟା ସରିବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ପ୍ରଥମ ପର୍ଯ୍ୟାୟରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି।
ନିର୍ବାଚନ ସମୟରେ ରାଜନୈତିକ ଦଳମାନେ କାହିଁକି ଧାର୍ମିକ ନାମ ଏବଂ ଚିହ୍ନ ବ୍ୟବହାର କରୁଛନ୍ତି ବୋଲି ସର୍ବୋଚ୍ଚ ନ୍ୟାୟାଳୟ ପ୍ରଶ୍ନ କରିଛନ୍ତି। ଏହାଦ୍ୱାରା ସାଧାରଣ ଜନତା ଏବଂ ଯୁବପିଢ଼ି ପ୍ରଭାବିତ ହେଉଛନ୍ତି। ଏ ସମ୍ପର୍କରେ ଉତ୍ତର ଦେବାକୁ ସୁପ୍ରିମକୋର୍ଟ ଭାରତୀୟ ନିର୍ବାଚନ ଆୟୋଗ ଏବଂ ଭାରତ ସରକାରଙ୍କୁ ନୋଟିସ୍ କରିଛନ୍ତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ ଧାର୍ମିକ ନାମ ଏବଂ ଚିହ୍ନ ବ୍ୟବହାର କରିବା ନେଇ ଆସିଥିବା ପିଟିସନ ଉପରେ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ରାଜନୈତିକ ଦଳଗୁଡ଼ିକର ଏଭଳି କାର୍ଯ୍ୟ ଉପରେ ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। କେବଳ ପ୍ରଶ୍ନ କରିନାହାନ୍ତି, ଏ ସମ୍ପର୍କରେ ଉତ୍ତର ରଖିବାକୁ ସୁପ୍ରିମକୋର୍ଟ ଭାରତୀୟ ନିର୍ବାଚନ ଆୟୋଗ ଏବଂ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି। ଏଥିସହିତ 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଛି। ଧର୍ମ ଏବଂ ସମ୍ପ୍ରଦାୟକୁ ନେଇ ବର୍ତ୍ତମାନ ରାଜନୀତି କରାଯାଉଛି। ଏହାକୁ ନେଇ ଦେଶରେ କ୍ରମାଗତ ବିଭିନ୍ନ ପ୍ରକାର ଦଙ୍ଗା, ହିଂସାକାଣ୍ଡ ପରି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏହାଦ୍ୱାରା ଦେଶରେ ଯୁବପିଢ଼ିଙ୍କ ସହ ସାଧାରଣ ଜନତା ମଧ୍ୟ ପ୍ରଭାବିତ ହେଉଛନ୍ତି। ନିକଟରେ ହିଜାବ, ଲାଉଡସ୍ପିକର ସହ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ନେଇ ମଧ୍ୟ ରାଜନୀତି ସରଗରମ ରହିଥିଲା। ଧାର୍ମିକ ନାମ ଏବଂ ପ୍ରତୀକ ଥିବା ରାଜନୈତିକ ଦଳ ବିରୋଧରେ ହୋଇଥିବା ପିଟିସନର ଶୁଣାଣିରେ ସୁପ୍ରିମକୋର୍ଟ ଏପରି ମତ ରଖିଛନ୍ତି। ସୈୟଦ ୱାସିମ ରିଜଭିଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟ ଶୁଣାଣି ବେଳେ ଏହା ଆଇନ ବିରୁଦ୍ଧ ଅଟେ ବୋଲି ମଧ୍ୟ ବରିଷ୍ଠ ଆଇନଜୀବୀମାନେ ମତ ରଖିଛନ୍ତି। ବାତ୍ୟା, ବନ୍ୟା ଭଳି କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଏକକାଳୀନ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ମୃତ୍ୟୁ ହେଲେ ଏହା ଜାତୀୟ ଶିରୋନାମା ହୋଇଥାଏ। କିନ୍ତୁ ସଡ଼କ ଦୁର୍ଘଟଣାରେ ମାତ୍ର ଘଣ୍ଟାଏ ବ୍ୟବଧାନରେ 8 ଜଣ ପ୍ରାଣ ହରାଉଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋର ଏହି ରିପୋର୍ଟ ଏବେ ସମସ୍ତଙ୍କର ନିଦ ହଜାଇ ଦେଇଛି। କେବଳ ମୃତ୍ୟୁ ନୁହେଁ, ଆହତ ଜନିତ କାରଣ ସୃଷ୍ଟି କରିଛି ଅଧିକ ସମସ୍ୟା।
ସଡ଼କ ଦୁର୍ଘଟଣାରେ ଦେଶରେ ପ୍ରତି ଘଣ୍ଟାରେ ଯାଉଛି 18 ଜୀବନ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିବିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। 2021ରେ ଦେଶରେ 4,03,000 ସଡ଼କ ଦୁର୍ଘଟଣା ହୋଇଛି। ଦୁର୍ଘଟଣାରେ 1,55,000ରୁ ଅଧିକ ଜୀବନ ଯାଇଛି, ଅର୍ଥାତ୍ ଦିନକୁ 426 ଜଣଙ୍କ ଜୀବନହାନି ହେଉଛି। ସେହିପରି ବର୍ଷକରେ 3,71,000 ଲୋକ ଆହତ ହୋଇଛନ୍ତି। 2021ରେ ସଡ଼କ ଦୁର୍ଘଟଣାଜନିତ ମୃତ୍ୟୁହାର ସର୍ବାଧିକ ରହିଛି। 2020ରେ ଲକଡାଉନ୍ ଓ ଅନ୍ୟ କଟକଣା ସତ୍ତ୍ୱେ ବି 3,54,000 ସଡ଼କ ଦୁର୍ଘଟଣା ହୋଇଛି। ମୋଟର ସାଇକେଲ ଓ ଅନ୍ୟ ମାଧ୍ୟମ ଅପେକ୍ଷା ବସ୍ ଯାତ୍ରା ସବୁଠାରୁ ନିରାପଦ ବୋଲି ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟାରୁ 44.5% ମୋଟର ସାଇକେଲ ଯୋଗୁଁ, 15.1% କାର୍ ଦୁର୍ଘଟଣାରେ, ମାତ୍ର 3% ବସ୍ ଦୁର୍ଘଟଣାରେ ସାଧାରଣ ଜନତା ପ୍ରାଣ ହରାଉଛନ୍ତି। ତଥ୍ୟ ଅନୁଯାୟୀ ପୂର୍ବବର୍ଷ ମିଜୋରାମରେ ସବୁଠାରୁ କମ୍ ସଡ଼କ ଦୁର୍ଘଟଣା ହୋଇଛି। ଏଥିରେ 64 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 28 ଜଣ ଆହତ ହୋଇଛନ୍ତି। ସେହିପରି ଉତ୍ତରପ୍ରଦେଶରେ ସର୍ବାଧିକ 21,792 ଜଣ ପ୍ରାଣ ହରାଇଛନ୍ତି।
ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟରେ ବାଜି ମାରିଲେ ହେମନ୍ତ ସୋରେନ। 48 ବିଧାୟକଙ୍କ ସମର୍ଥନରେ ବହୁମତ ସାବ୍ୟସ୍ତ କଲେ ମେଣ୍ଟ ସରକାର। ମତଦାନ ପୂର୍ବରୁ ଗୃହରେ ଅନୁପସ୍ଥିତ ରହିଲେ ବିଜେପି ବିଧାୟକ। ତେବେ ଅଫିସ ଅଫ୍ ପ୍ରଫିଟ୍ ମାମଲା ନେଇ ଚିତ୍ର ଏବେ ବି ଅସ୍ପଷ୍ଟ ରହିଛି। ଝାଡ଼ଖଣ୍ଡରେ ଆସ୍ଥା ଭୋଟ ଜିତିଲେ ହେମନ୍ତ ସୋରେନ। ବିଧାନସଭାରେ 81 ଭୋଟ ମଧ୍ୟରୁ 48 ବିଧାୟକଙ୍କ ସମର୍ଥନ ହାସଲ କରି ବହୁମତ ସାବ୍ୟସ୍ତ କଲେ ମେଣ୍ଟ ସରକାର। ତେବେ ଭୋଟିଂ ସମୟରେ ବିଜେପି ବିଧାୟକମାନେ କକ୍ଷତ୍ୟାଗ କରିଥିଲେ। ଆସ୍ଥା ଭୋଟ ପୂର୍ବରୁ ପରସ୍ପର ବିରୁଦ୍ଧରେ ଉଭୟ ପକ୍ଷ ବିରୋଧାତ୍ମକ ମନ୍ତବ୍ୟ ଦେଇଥିଲେ। ସୋରେନ ବିଜେପିକୁ ଚ୍ୟାଲେଞ୍ଜ କରି କହିଥିଲେ, ଯେଉଁ ଜାଲ ଆମ ପାଇଁ ବିଛାଯାଇଥିଲା, ସେହି ଜାଲରେ ସେମାନଙ୍କୁ ବାନ୍ଧି ବାହାର କରିଦିଆଯିବ। ସେହିଭଳି ବିଜେପି ସଙ୍କଟରୁ ଫାଇଦା ଉଠାଇ ଏକ ନିର୍ବାଚିତ ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରିବାର ଅଭିଯୋଗ କରିଛି। ଅନ୍ୟପକ୍ଷରେ ବିଜେପି କହିଛି, ହେମନ୍ତ ସୋରେନଙ୍କୁ ବିଧାୟକ ରୂପରେ ଅଯୋଗ୍ୟ ଘୋଷିତ କରାଯିବା ଆବଶ୍ୟକ। କାରଣ ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ହେମନ୍ତ ସୋରେନ ଫସିଛନ୍ତି। ଏହି କାରଣରୁ ନିର୍ବାଚନ ଆୟୋଗ ତାଙ୍କୁ ଅଯୋଗ୍ୟ ଘୋଷିତ କରିବା ପାଇଁ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ସୋରେନ ସରକାର ବଞ୍ଚାଇବା ପାଇଁ ମେଣ୍ଟ ବିଧାୟକମାନଙ୍କୁ ଏକାଠି ହୋଟେଲରେ ରଖିଥିଲେ। ଏମିତିକି କିଛିଦିନ ପାଇଁ କଂଗ୍ରେସ ଶାସିତ ଛତିଶଗଡ଼ର ରାୟପୁରରେ ବିଧାୟକମାନଙ୍କୁ ରଖାଯାଇଥିଲା। ସ୍ୱତନ୍ତ୍ର ଅଧିବେଶନ ପାଇଁ ଆଜି ସେମାନେ ରାଞ୍ଚି ଆସିଥିଲେ। ସାରା ଦେଶରେ ଭକ୍ତି ଏବଂ ଶ୍ରଦ୍ଧାର ସହ ପାଳିତ ହୋଇଯାଇଛି ଗୁରୁ ଦିବସ। ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସଙ୍ଗୀତାଳୟ, କ୍ରୀଡ଼ା ପ୍ରତିଷ୍ଠାନ ଆଦିରେ ଗୁରୁଙ୍କୁ ପୂଜା କରି ଆଶିଷ ଲାଭ କରିଛନ୍ତି ଶିଷ୍ୟ। ଓଡ଼ିଶାର ସୁନାମଧନ୍ୟ ଶିକ୍ଷକ ଈଶ୍ୱର ନାୟକଙ୍କ ସହ 46 ଜଣ କୃତି ଶିକ୍ଷକଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି।
ଭାରତୀୟ ପରମ୍ପରାରେ ଗୁରୁ ଏକ ପବିତ୍ର ଶବ୍ଦ। ଗୁରୁ ଶିଷ୍ୟର ପରମ୍ପରା ଆଜିର ନୁହେଁ, ପୁରାଣ କାଳରୁ ଏହା ରହିଆସିଛି। ବେଦବ୍ୟାସଙ୍କ ଠାରୁ ଆରମ୍ଭ କରି ଦ୍ରୋଣାଚାର୍ଯ୍ୟ ଆଉ ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଗୁରୁଙ୍କ ପ୍ରତି ଥିବା ଶିଷ୍ୟର ଭକ୍ତି। ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରୁଥିବା ଗୁରୁଙ୍କ ପାଇଁ ଆଜି ଦିନଟି ବେଶ୍ ସ୍ମରଣୀୟ। ଏନେଇ ସୋମବାର ସର୍ବତ୍ର ଗୁରୁ ଦିବସ ବେଶ୍ ଆନ୍ତରିକତା ଏବଂ ଶ୍ରଦ୍ଧା ମଧ୍ୟରେ ପାଳିତ ହୋଇଯାଇଛି। ଏଥିନେଇ ବିଭିନ୍ନ ଶିକ୍ଷାନୁଷ୍ଠାନ ଉତ୍ସବ ମୁଖରିତ ହୋଇଥିଲା। ବିଦ୍ୟାର୍ଥୀମାନେ ଗୁରୁଙ୍କୁ ପୂଜାର୍ଚ୍ଚନା ସାଙ୍ଗକୁ ସେମାନଙ୍କ ଆଶିଷ ଆଶୀର୍ବାଦ ନେଇଥିଲେ। କେବଳ ଶିକ୍ଷାନୁଷ୍ଠାନ ନୁହେଁ, ବିଭିନ୍ନ ସଙ୍ଗୀତାଳୟ, କ୍ରୀଡ଼ା, ନୃତ୍ୟାନୁଷ୍ଠାନମାନଙ୍କରେ ଭକ୍ତିର ସହ ଗୁରୁପୂଜା ହୋଇଛି। ଗୁରୁ ଦିବସ ଅବସରରେ 46 ଜଣ କୃତି ଶିକ୍ଷକଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନିତ କରିଛନ୍ତି। ଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ ଏହି ପୁରସ୍କାର ବିତରଣ ଉତ୍ସବରେ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ପୁରୀ ଜିଲ୍ଲା ନିମାପଡ଼ା କର୍ଣ୍ଣପୁର ବିଦ୍ୟାଳୟର ସହକାରୀ ଶିକ୍ଷକ ଈଶ୍ୱର ଚନ୍ଦ୍ର ନାୟକ ପୁରସ୍କୃତ ହୋଇଛନ୍ତି। ଉତ୍ତରାଖଣ୍ଡର ଜଣେ ଦିବ୍ୟାଙ୍ଗ ଶିକ୍ଷକ ପ୍ରଦୀପ ନେଗି ପୁରସ୍କାର ପାଇଁ ଆଶାବାଡ଼ି ଧରି ମଞ୍ଚ ଉପରକୁ ଆସୁଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ନିଜେ ତଳକୁ ଚାଲି ଆସି ତାଙ୍କୁ ସମ୍ମାନିତ କରିଥିଲେ। ଏହି ଉତ୍ସବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୁରସ୍କୃତ ହୋଇଥିବା ସମସ୍ତ ଶିକ୍ଷକମାନଙ୍କୁ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି।
ଓଡ଼ିଶା ଟୁଡେରେ ଆଜି ପାଇଁ ଏତିକି। ଦେଶ ଦୁନିଆର ପ୍ରମୁଖ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.mobilenews24x7.in। ନମସ୍କାର।